ପୂଜା ଭସାଣିରେ ସାମ୍ପ୍ରଦାୟିକ ହିଂସା। ଉତ୍ତରପ୍ରଦେଶ ବହରାଇଚରେ ଦୁଇ ଗୋଷ୍ଠୀ ସଂଘର୍ଷରେ ଜଣଙ୍କର ମୃତ୍ୟୁ ସହ ଏକାଧିକ ଆହତ ହୋଇଥିବା ସୂଚନା ମିଳିଛି। ପ୍ରଥମେ ବଚସା ପରେ ସ୍ଥିତି ଅଣାୟତ୍ତ ହେବା ସହିତ ଭୟଙ୍କର ହିଂସାର ରୂପ ନେଇଥିଲା। କେବଳ ସେତିକି ନୁହେଁ, ଉପଦ୍ରବୀମାନେ ସ୍ଥାନୀୟ ଅଞ୍ଚଳରେ ପଥର ମାଡ଼ କରିବା ସହିତ ଘରଗୁଡ଼ିକରେ ନିଆଁ ଲଗାଇଥିବା ସୂଚନା ମଧ୍ୟ ମିଳିଛି। ହିଂସା ପ୍ରଭାବିତ ସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପୁରା ଅଞ୍ଚଳକୁ ଘେରି ରହିଛନ୍ତି ସୁରକ୍ଷାକର୍ମୀ। ତେବେ ହିଂସା ଘଟିବା ପଛର ପ୍ରକୃତ କାରଣ ଏବେ ସୁଦ୍ଧା ଅସ୍ପଷ୍ଟ ରହିଛି। ଦୁର୍ଗାପୂଜା ଭସାଣିରେ ସାମ୍ପ୍ରଦାୟିକ ହିଂସା ଦେଖିବା ପାଇଁ ମିଳିଛି। ଉତ୍ତରପ୍ରଦେଶ ବହରାଇଚରେ ଦୁଇ ଗୋଷ୍ଠୀ ସଂଘର୍ଷରେ ଜଣଙ୍କର ମୃତ୍ୟୁ ସହିତ ଅନେକ ଆହତ ହୋଇଥିବା ସୂଚନା ମିଳିଛି। ପ୍ରଥମେ ବଚସା ପରେ ପରିସ୍ଥିତି ଅଣାୟତ୍ତ ହେବା ସହିତ ଭୟଙ୍କର ହିଂସାର ଏହା ରୂପ ନେଇଥିଲା। କେବଳ ସେତିକି ନୁହେଁ, ଉପଦ୍ରବୀମାନେ ସ୍ଥାନୀୟ ଅଞ୍ଚଳରେ ପଥର ମାଡ଼ କରିବା ସହିତ ଘରଗୁଡ଼ିକରେ ନିଆଁ ଲଗାଇ ଦେଇଥିବା ସୂଚନା ମିଳିଛି। ହିଂସା ପ୍ରଭାବିତ ସ୍ଥାନରେ ବର୍ତ୍ତମାନ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭିଜୁଆଲ ଯାହା ଆମେ ଆପଣଙ୍କୁ ଦେଖାଉଛୁ ଉତ୍ତରପ୍ରଦେଶରୁ, ଇଏ ହେଉଛି ସେଇ ଗୋଷ୍ଠୀ ସଂଘର୍ଷ ପରର ଚିତ୍ର ଯେ କିଭଳି ଭାବରେ ସ୍ଥିତି ସେଠାରେ ଅଣାୟତ୍ତ ହୋଇଛି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ବର୍ତ୍ତମାନ ସେଠାରେ ରହିଛି। ପୁରା ଅଞ୍ଚଳକୁ ସୁରକ୍ଷାକର୍ମୀ ଘେରି ରହିଛନ୍ତି। ହିଂସା ଘଟିବା ପଛର ପ୍ରକୃତ କାରଣ ଜଣାପଡ଼ିନଥିଲେ ବି ବର୍ତ୍ତମାନ ଯାହା ସୂଚନା ମିଳିଛି, ପ୍ରଥମେ ବଚସା ହୋଇଥିଲା, ତାପରେ ଦୁଇ ଗୋଷ୍ଠୀ ମଧ୍ୟରେ ଏଭଳି ଭାବରେ ବଚସା ହିଂସାର ରୂପ ନେଇଥିଲା ଏବଂ କେମିତି ମାର୍କେଟ କମ୍ପ୍ଲେକ୍ସ ହଉ, ଘର ହେଉ, ଏସବୁକୁ ଜାଳି ଦିଆଯାଇଛି ତାର ଚିତ୍ର ଆପଣ ଦେଖୁଛନ୍ତି, ଯାହାଫଳରେ ଜଣଙ୍କର ମୃତ୍ୟୁ ମଧ୍ୟ ହେଉଛି।